ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ନମୋ ନମଃ କାରଣ ବାମନାୟ ନାରାୟଣାୟ ମିତ ବିକ୍ରମାୟ ଶ୍ରୀ ସାର୍ଙ୍ଗ ଚକ୍ରାସି ଗଦାଧରାୟ ନମୋସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ସମସ୍ତଙ୍କୁ ଏଠି ନମସ୍କାର। କେଡ଼େ ସୁନ୍ଦର କଥା, ଏକାଦଶୀର ସର୍ବୋଚ୍ଚ ଯିଏକି ମହାପ୍ରଭୁ କର୍ତ୍ତା ଶ୍ରୀହରି, ଇଏ ତିଥିଟିକୁ ତାଙ୍କର ପ୍ରିୟ ପରିକର ଦଶ ବିଶ୍ୱଦେବାଙ୍କୁ ସେ ଇଷ୍ଟ ଭାବରେ କ'ଣ କରିଛନ୍ତି ନା ପ୍ରତିଷ୍ଠିତ କରିଛନ୍ତି। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ଅଧିଷ୍ଠାତ୍ରୀ, ଯାହାଙ୍କୁ ଆମେ ଦର୍ଶନ କରୁଥିଲେ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ଭକ୍ତ ଆଉ ଏକମାତ୍ର ସମସ୍ତେ ମହାପ୍ରଭୁ ହେଉଛନ୍ତି ସେବ୍ୟ, ସମସ୍ତେ ସେବକ ଓ ସେବିକା। ତେଣୁ ଭକ୍ତି ଭାବନାର ଏଇଠି ଗାଉଥିଲେ, କେତେ ଶୀଘ୍ର ଯାଇକି ପହଞ୍ଚିଗଲେଣି ସିଂହଦ୍ୱାରେ। ତା ମନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚଞ୍ଚଳ ମନ। ସର୍ବୋଚ୍ଚମୟା କର୍ତ୍ତା ଯିଏକି ମହାପ୍ରଭୁ ଶ୍ରୀହରି। ଆପଣମାନେ ଗୋଟେ ଜିନିଷ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ ବିଶ୍ୱଦେବା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା। ଆଜି ଏକାଦଶୀ ଏବଂ ବିଶ୍ୱଦେବାଙ୍କର କଥା। ଏଠି ବିଶ୍ୱ ଜଗତର କର୍ତ୍ତା ଯିଏ ଜଗତ ଦେବ, ଯିଏ ବିଶ୍ୱଦେବାଙ୍କୁ ନିଜେ ଧାରଣ କରିଛନ୍ତି ଏବଂ ଆଜି ତାଙ୍କର ସୁନାବେଶ ଆମେ ଦେଖୁଛେ ଏକାଦଶୀ ଭଳି ଦିନରେ। ଇଏ ଗୋଟେ ସୁନ୍ଦର କଥା। ଇଏ ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହ ରତ୍ନବେଦୀର ସମସ୍ତ ନୀତି ହେଉଛି ରଥ ଉପରେ ଆମେ ଦର୍ଶନ କରୁଛେ ଏବଂ ଘରେ ବସି ଇଏ ଅପୂର୍ବ ଦୁର୍ଲଭ ଦର୍ଶନ ଦେଖୁଛନ୍ତି। ତାପରେ ଆଉ ଗୋଟିଏ କଥା, ଆଜି ଆପଣମାନେ ଦେଖିବେ ଏଇ ଯେଉଁ ଏକାଦଶୀ କଥା ଆସିଛି, ବୈଶାଖ ମାସ ମଧୁସୂଦନ ମାସ, ବରୁଥିନୀ ଏକାଦଶୀ ଓ ମୋହିନୀ ଏକାଦଶୀ ଦୁଇ ଦିନରେ, ମାନେ ଦୁଇଟି ଆମର ପକ୍ଷରେ ତିନି ରଥକୁ ଦେଖୁଛେ। ଜ୍ୟେଷ୍ଠ ମାସ ତ୍ରିବିକ୍ରମ ମାସ, ଅପରା ଏକାଦଶୀ ଏବଂ ନିର୍ଜଳା ଏକାଦଶୀ। ଏବଂ ଆଷାଢ଼ ମାସ ବାମନ ମାସ, ୟାକୁ ଯୋଗିନୀ ଏକାଦଶୀ ଏବଂ ଯାହାକି ଆମର କୃଷ୍ଣ ପକ୍ଷରେ ଯୋଗିନୀ ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ ହରିଶୟନୀ ଏକାଦଶୀ, ଯେଉଁ ଏକାଦଶୀ ଆଜି। ଏବଂ ଶ୍ରୀଧର ମାସ କୁହାଯାଏ ଶ୍ରାବଣ ମାସକୁ, କାମିକା ଏକାଦଶୀ ଏବଂ ପବିତ୍ର ଏକାଦଶୀ, ଦୁଇଟି ଏକାଦଶୀ। ଭାଦ୍ରବ ମାସ ଭାଦ୍ରପଦୀ ମାସ, ଯାହାକୁ ଅନ୍ନଦା ଏକାଦଶୀ ଏବଂ ପରିବର୍ତ୍ତିନୀ ଏକାଦଶୀ ବା ବାମନ ଏକାଦଶୀ ମଧ୍ୟ କୁହାଯାଏ। ଆଶ୍ୱିନ ମାସ ପଦ୍ମନାଭ ମାସ, ଇନ୍ଦିରା ଏକାଦଶୀ ଏବଂ ପାପାଙ୍କୁଶା ଏକାଦଶୀ। କାର୍ତ୍ତିକ ମାସ ଦାମୋଦର ମାସ, ରମା ଏକାଦଶୀ ଓ ପ୍ରବୋଧିନୀ ଏକାଦଶୀ। ମାର୍ଗଶିର ମାସ କେଶବ ମାସ, ଉତ୍ପନ୍ନା ଏକାଦଶୀ ଓ ମୋକ୍ଷଦା ଏକାଦଶୀ। ଭକ୍ତଙ୍କ ଭିଡ଼ରେ ମା ଦେଖିକି ଭକ୍ତଙ୍କ ଭିଡ଼ରେ ଯାହା ହଉ ଭକ୍ତମାନେ ନେବାକୁ, ଭକ୍ତମାନେ ଆଗ ମଧ୍ୟ ଟିକେ କିଏ ସେଲ୍ଫି ନେବାକୁ ଇଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଡ଼େଇ ଆଡ଼େଇ ଦର୍ଶନ କରିକି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁ ମା ସୁଭଦ୍ରାଙ୍କୁ। ତେବେ ପୌଷ ମାସ ନାରାୟଣ ମାସ, ସାର୍ଙ୍କୁ ଆଉ ମ୍ୟାମ୍ଙ୍କୁ ଏକା ସାଙ୍ଗରେ ଆପଣ ଦେଖୁଛନ୍ତି ଏବଂ ଯିଏ ପ୍ରଣାମ ଜଣାଉଛନ୍ତି ଆପଣ ଦେଖନ୍ତୁ, ଯାହାଙ୍କୁ ସଦାବେଳେ ଆପଣମାନେ କହୁଛନ୍ତି ମାନେ ଏମିତିକି ନମିତା ମ୍ୟାମ୍ କେବେ ଆସିବେ କେବେ ଆସିବେ, ଏଇ ଆସିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତା ସହିତ ଆମେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ତେବେ ମାଘ ମାସ, ପୌଷ ମାସ ହେଉଛି ନାରାୟଣ ମାସ ଏବଂ ସଫଳା ଏକାଦଶୀ, ପୁତ୍ରଦା ଏକାଦଶୀ, ଦୁଇଟି ଏକାଦଶୀ। ତାପରେ ମାଘ ମାସ ମାଧବ ମାସ, ଷଟ୍ତିଳା ଏକାଦଶୀ ଏବଂ ଜୟା ବା ଭୌମି ଏକାଦଶୀ। ହାତ ଯୋଡ଼ିକି ଭକ୍ତି ଭାବରେ ଭକ୍ତି ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ଭକ୍ତମାନଙ୍କର ସମାହାର। ଏଠି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି ଆନନ୍ଦ ମନରେ ଖୁସି ମନରେ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି ହାତ ଯୋଡ଼ି ଦେଇକି ମହାପ୍ରଭୁଙ୍କୁ। ଫାଲ୍ଗୁନ ମାସ ଗୋବିନ୍ଦ ମାସ, ଯାହା ବିଜୟ ଏକାଦଶୀ ବା ପଙ୍କଧାର ଏକାଦଶୀ ଏବଂ ଆମଲକି ଏକାଦଶୀ ବା ପାପନାଶିନୀ ଏକାଦଶୀ ଶୁକ୍ଳ ପକ୍ଷରେ, ଦୁଇଟି ପକ୍ଷରେ। ଚୈତ୍ର ମାସ ବିଷ୍ଣୁ ମାସ, ପାପମୋଚନୀ ଏକାଦଶୀ ଓ କାମଦା। କେଡ଼େ ଖୁସି ଆପଣ ଦେଖୁଛନ୍ତି, କେତେ ଖୁସି, ମୁଣ୍ଡିଆଟିଏ ମାରୁଛନ୍ତି ଭକ୍ତ। ତେବେ ଆଉ ଗୋଟିଏ କଥା, ଅଧିକ ମାସ ମଳ ମାସ ବା ପୁରୁଷୋତ୍ତମ ମାସ ଆସେ, ସେ ହେଉଛି ପରମା ଏକାଦଶୀ।
ବା ପଦ୍ମିନୀ ଏକାଦଶୀ। ଏଇ ଯେଉଁ ଏକାଦଶୀ ଆଜି ହେଉଛି କ'ଣ ନା ଏକାଦଶୀ। ଏ ଏକାଦଶୀରେ, ଏ ଏକାଦଶୀକୁ ହରିଶୟନୀ ଏକାଦଶୀ। ପୁଣି ଆଜି ରବିବାର, ଆଜି ରବିବାର, ହଁ, ଏ ରବିବାରରେ ସୂର୍ଯ୍ୟ ମହତି ସ୍ନାନ, ଆଜି ଏକାଦଶୀ। ସୋମବାରରେ ହେଇଥିଲେ ଯାହା ଶମ୍ଭୁ ଏକାଦଶୀ କୁହାଯାଏ, କିନ୍ତୁ ତାକୁ ଆହୁରି ଗୋଟିଏ ନାମ ଅଛି ସୋମବତୀ ଏକାଦଶୀ, ତାକୁ ମଧ୍ୟ କେହି କେହି କହିଥାନ୍ତି। ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ଶ୍ରୀ ବିଷ୍ଣୁଙ୍କ ଅଂଶରେ ବିଶ୍ୱଦେବା ଏବଂ ବୈଶ୍ୱଦେବ ତତ୍ତ୍ୱରେ ପିତୃମାନଙ୍କ ଉଦ୍ଦେଶ୍ୟରେ ପିତୃଯଜ୍ଞ ଓ ଶ୍ରାଦ୍ଧାଦି କର୍ମରେ ଭିନ୍ନ ଭିନ୍ନ ଉପକର୍ମରେ ପୂଜିତ ହୁଅନ୍ତି କିଏ ସେନା ବିଶ୍ୱଦେବା। ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି କେମିତି କାନ୍ଧରେ ବସିଯାଇଛି ଭକ୍ତଟି। ତେବେ ଅଷ୍ଟ ପ୍ରକାର ଶ୍ରାଦ୍ଧକୁ କେନ୍ଦ୍ର କରି 10 ବିଶ୍ୱଦେବାଙ୍କୁ 5 ଯୁଗ୍ମ ପଦ୍ଧତିରେ ଉପାସନା କରାଯାଏ, ଯେମିତି ସେ ବସୁ, ଧୁରି ରୋଚନ, କାଳ କାମ, ପୁର ମାଦ୍ରୀ, କ୍ରତୁ ଦକ୍ଷ। ତେଣୁ ବୈଦିକ ସିଦ୍ଧାନ୍ତରେ ଦେବଯଜ୍ଞ, ଋଷି ଯଜ୍ଞ ଏବଂ ପିତୃଯଜ୍ଞ ଇଏ ତିନି ମହାତତ୍ଵର ସମର୍ପଣ, ଯାହା ଅର୍ପଣ ତର୍ପଣ ବିଧିକୁ କ'ଣ କରନ୍ତି ନା କ୍ରମ ଅନୁସାରେ ବିଭାଗୀକରଣ କରାଯାଇଛି। ତାହେଲେ ପ୍ରକରଣ ଏହା ଯେ ପ୍ରଥମ କଥା ପ୍ରକରଣ ଆପଣ ଦେଖନ୍ତୁ, 5 ପ୍ରକରଣ ଭିତରେ ଏକରେ ବିବାହ ବ୍ରତ ଏବଂ ନାନ୍ଦୀମୁଖୀ ଶ୍ରାଦ୍ଧରେ ସତ୍ୟ ବସୁ ତାଙ୍କୁ ଏଠି ପୂଜା କରାଯାଏ, ଏବଂ ପିତୃଯଜ୍ଞ ଯାହା କନ୍ୟା ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ, ମହାଳୟା ଠାରୁ ଦୀପାବଳି ଧୁରି ଆଉ ରୋଚନ, ତୀର୍ଥ ଶ୍ରାଦ୍ଧ ମାନଙ୍କରେ ପୁର ଆଉ ମାଦ୍ରୀ, ଦିବା ଶ୍ରାଦ୍ଧରେ କାଳ ଆଉ କାମ, ଏବଂ ବିଶ୍ୱ ଶାନ୍ତି ନିମିତ୍ତ ଯେଉଁ ଯଜ୍ଞାଦି କର୍ମ ହୁଏ ସେଥିରେ ଗୋପୁଚ୍ଛ ତର୍ପଣ ସମୟରେ ସମ ପରିମାଣରେ ଅଧିକାର ପାଆନ୍ତି କିଏ ସେ କ୍ରତୁ ଆଉ ଦକ୍ଷ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଭକ୍ତମାନେ, ଆଉ ସାରଙ୍କ ସହିତ ସେଠି ଯୋଡ଼ି ଯାଇଛନ୍ତି। ହଁ, ତେଣୁ ଇଏ ଗୋଟିଏ କଥା, ବ୍ୟବସାୟରେ କେମିତି ଆଗକୁ ଆଗକୁ ଯିବାକୁ ହୁଏ ଶିଖ, ଦେଖ, ଏଇ ମଣିଷ ବହୁତ କିଛି କରିପାରେ। ତେଣୁ ମହାପ୍ରଭୁ ହେଉଛନ୍ତି ଏଥିରେ ମୁଖ୍ୟ। ତାଙ୍କ ଆଶୀର୍ବାଦ ପାଇବାକୁ ହେଲେ ସଦାବେଳେ ହସ ଖୁସି ରହିବା ଦରକାର, ସଦାବେଳେ ନମ୍ର ରହିବା ଦରକାର, ସଦାବେଳେ ଧୀର ରହିବା ଦରକାର, ଯାହା ଆମେ ସୀତାରାମ ସାରଙ୍କ ଠାରୁ ମଧ୍ୟ ଦେଖିବାକୁ ମିଳେ ଏବଂ ନମିତା ମ୍ୟାମଙ୍କ ଠାରୁ ଦେଖିବାକୁ ମିଳେ। ତେଣୁ ଏକାଦଶୀ ତିଥିକୁ ବ୍ରତରାଜ କହିଲା ବେଳେ ମହାପ୍ରଭୁ ବିଶ୍ୱଦେବାଙ୍କ ଉଦ୍ଦେଶ୍ୟରେ ଉପାସିତ ବ୍ରାହ୍ମଣମାନଙ୍କୁ ସର୍ବବର୍ଣ୍ଣର ରାଜା ବୋଲି କହିଛନ୍ତି। ଅତଏବ ଶ୍ରାଦ୍ଧ କର୍ମରେ ଦୁଇ ମୂର୍ତ୍ତି ଶାଳଗ୍ରାମଙ୍କୁ ଦୁଇ ସ୍ଥାନରେ ଉପଚାର ସହିତ 5 ଜଣ ବ୍ରାହ୍ମଣଙ୍କୁ ଆହ୍ୱାନ କରି ସମ ପରିମାଣରେ କ'ଣ କରାଯାଏ ନା ଉପଚାର ଦିଆଯାଏ। ବିଶ୍ୱଦେବା ଆଉ ଏକାଦଶୀ ତିଥିର ଇଷ୍ଟ, ଆଉ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ତେଣୁ ଦ୍ୱାଦଶୀରେ ପାରଣା କରାଯାଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ଦେଖୁଛେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର, ସୁଭଦ୍ରା ଏବଂ ମାନେ ଜଗନ୍ନାଥ, ଏଇ କଥାଟି ଦେଖନ୍ତୁ କେତେ ସୁନ୍ଦର ଆସିଲା। ତେବେ ଯୋଉଠି ଆପଣମାନେ ଦେଖିବେ ଦକ୍ଷିଣାଚାର ବା ବିଶ୍ୱଦେବା ଇଏ ସ୍ଥାନରେ ଦୁଇ କ୍ରମାଙ୍କ ଯୋଗୁଁ ଦୁଇ ଜଣ ବ୍ରାହ୍ମଣ ଏବଂ ବାମାଚାର ବା ପିତୃସ୍ଥାନରେ ବା ମାତୃସ୍ଥାନରେ ଅଥବା ପିତୃପକ୍ଷ ଶ୍ରାଦ୍ଧରେ ତିନି ତିନି ଜଣ ବ୍ରାହ୍ମଣକୁ ନିମନ୍ତ୍ରଣ କରି ସେଠି ପ୍ରଶ୍ନୋତ୍ତର ପଦ୍ଧତିରେ ଉପାସନା କରାଯାଏ। ଏଥିପାଇଁ ଦିବା ଶ୍ରାଦ୍ଧରେ 5 ମୂର୍ତ୍ତି ଏବଂ ପିତୃଶ୍ରାଦ୍ଧରେ 8 ମୂର୍ତ୍ତି ବ୍ରାହ୍ମଣ ନିମନ୍ତ୍ରିତ ହେଇଥାନ୍ତି। ତେବେ ଏକାଦଶୀ ଇନ୍ଦ୍ରିୟ ନିଗ୍ରହର ଉପକ୍ରମ ହେତୁ ବିଶ୍ୱଦେବା ଉପାସନାରେ ଶ୍ରାଦ୍ଧକର୍ତ୍ତା ବ୍ରାହ୍ମଣମାନଙ୍କର ଅଭ୍ୟର୍ଥନା ସମ୍ବର୍ଦ୍ଧନାର ଯଥୋଚିତ ସମ୍ମାନ ପ୍ରଦର୍ଶନ ପରେ ସେମାନଙ୍କ ନିର୍ଦ୍ଦେଶରେ ଯଥା କିଛି ଭୋଜନ କରେ। ଆମେ ଅରୁଣ ସ୍ତମ୍ଭ ଦେଖୁଛେ, କେଡ଼େ ସୁନ୍ଦର ଭାବରେ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭଙ୍କୁ ଆମେ ଦର୍ଶନ କରୁଛେ। ହାତ ଯୋଡ଼ିକି ଅରୁଣ ରହିଛନ୍ତି, ଏପଟେ ରଥ ସେପଟେ ଅରୁଣ ସ୍ତମ୍ଭ। ତେଣୁ ପରାଶରଙ୍କ ଭାଷାରେ ରବୀନ୍ଦୁ ରାହୁ ହରି ଜନ୍ମ କାଲେ କନ୍ୟା ପ୍ରଦାନେ ହରିବାସରଞ୍ଚ ପ୍ରାଣ ପ୍ରୟାଣେ ବିପ୍ରଭୁକ୍ତ କାଲେ ୟସ୍ୟନ୍ତି ଅନ୍ନ ନରକ ପ୍ରୟାନ୍ତି। ଏକାଦଶୀରେ ଅନ୍ନଭକ୍ଷଣ ନିଷେଧ। ତେଣୁ ପ୍ରତ୍ୟକ୍ଷ ବିଶ୍ୱଦେବାଙ୍କ ଉପାସନାରେ ପରୋକ୍ଷରେ ଶ୍ରୀ ଜଗନ୍ନାଥ ହିଁ ଶାନ୍ତି ହେଇଥାନ୍ତି। ପ୍ରଥମତଃ ଦେବ ଓ ଋଷି ଯଜ୍ଞ ବ୍ୟତୀତ ପିତୃଯଜ୍ଞକୁ ପ୍ରଥମ ପ୍ରାଥମିକତା ଓ ସାର୍ବଜନୀନ ଉପାସନାରେ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ବିଭୂତି ଯୋଗରେ ମହାପ୍ରଭୁ କହନ୍ତି ପିତୃଣାଂ ଅର୍ଯ୍ୟମାମସ୍ମି।
ଏଇ କଥା କହି ସେ ସୂଚାଇ ଦିଅନ୍ତି ଯେ ଏକାଦଶୀ ପିତୃ ଉପାସନା ପରେ ଦ୍ୱାଦଶ ଯୋଗୁଁ ମୁଁ ପିତୃଲୋକ ମଧ୍ୟରେ ଦ୍ୱାଦଶ ସୂର୍ଯ୍ୟର ପ୍ରଥମ ଆଲୋକ ଦର୍ଶନ। ତେବେ ବେଦରେ ମାତୃପିତୃମାନଙ୍କୁ ଏଇଥିପାଇଁ ପ୍ରଥମ ଦେବତା କୁହାଯାଇଛି ଯେ ଶ୍ରୀହରିଙ୍କ ମୁଖରେ ବହୁ ସ୍ଥାନରେ ପିତୃମାତୃଙ୍କୁ ପ୍ରଥମ ଦେବତା, ପ୍ରଥମ ଗୁରୁ ଓ ପ୍ରଥମ ପଥ ପ୍ରଦର୍ଶକ ବୋଲି ମଧ୍ୟ କୁହାଯାଇଛି। ତେବେ ଶ୍ରୀରାମଙ୍କ ଭାଷାରେ, ସନ୍ଥ ତୁଳସୀଙ୍କ କଲମରେ, ଶ୍ରୀରାମଙ୍କ ମୁଖରେ କୁହାଯାଏ, ସୁନୁ ମାତ ଶୋଇ ସୁତ ବଡ଼ ଭାଗି, ଯୋ ପିତୁ ମାତୁ ବଚନ ଅନୁରାଗୀ। ତେଣୁ ଉତ୍ତମ ଭାଗବତୀ, ଉତ୍ତମ ପୁତ୍ରର ଲକ୍ଷଣକୁ ସର୍ବଶ୍ରେଷ୍ଠ ପ୍ରତିବଦ୍ଧତା ରୂପରେ ଗ୍ରହଣ କରାଯାଇଛି। କ'ଣ କୁହାଯାଇଛି? ତ୍ୱମେବ ମାତା ଚ ପିତା, ଏଠାରୁ ତ୍ୱମେବ ସର୍ବಂ ମମ ଦେବ ଦେବ। ଏଇ ପରମ୍ପରାରେ ଓଡ଼ିଆ ଭାଗବତ ଏହା ହିଁ କହନ୍ତି, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ତେଣୁ ବିଶ୍ୱଦେବାଙ୍କ ଉପାସନାର ନିର୍ଯାସ ଏହା ଯେ ଏଇ ପାର୍ବଣତା ବିଶ୍ୱକେନ୍ଦ୍ରିକ ସାର୍ବଜନୀନ ସମ୍ପ୍ରଦାୟକ ବ୍ରହ୍ମ ଉପଲବ୍ଧିର ଭଗବତ ଗଭୀରତା ଆଉ ଗମ୍ଭୀରତା ମଧ୍ୟ। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅର୍ଥ ଏଠି ଶ୍ରୁତି କହନ୍ତି ବ୍ରହ୍ମ ବିଦ୍ୟା, ଶ୍ରୁତି ମାନେ ବେଦ, ବ୍ରହ୍ମ ବିଦ୍ୟା ବ୍ରହ୍ମାଙ୍କ ନିକଟରେ ଉପନୀତ ହେଲା ବେଳେ ପିତାମହ ଏଇ ଆଶୀର୍ବାଦ ଦେଲେ ଯେ ନିଜେ ନିଜକୁ ନିଜ ଅନ୍ତଃକରଣକୁ ଈଶ୍ୱର ମାର୍ଗୀ କରି ଅହଙ୍କାର ଶୂନ୍ୟ ହେଇ ଅନ୍ୟକୁ ବ୍ରହ୍ମନିଷ୍ଠ କରାଇ ପ୍ରତ୍ୟେକ ପୁତ୍ରମାନଙ୍କୁ ପିତୃମାତୃ ପ୍ରିୟ କରାଇ ପାରିଲେ ତୁମରି କାର୍ଯ୍ୟ ମହତ ହେବ। ଆମେ ଜଗନ୍ନାଥଙ୍କ ମୁଖକୁ ଦେଖୁଛେ, ନଚେତ୍ ତୁମେ ଫଳପ୍ରସୂ ହେଇପାରିବ ନାହିଁ। ତେଣୁ ନିର୍ଯାସରେ ଯଦି କହିବା, ବିଶ୍ୱଦେବା ତତ୍ତ୍ୱ ଏବଂ ଏକାଦଶୀ ତିଥି ଉଭୟ ବ୍ୟାପକତା ଯୋଗୁଁ ଏହି ସାର୍ବଜନୀନ ବଳିଷ୍ଠ, ଏଥିରେ ସଂକୀର୍ଣ୍ଣତାର ବିନ୍ଦୁ ମାତ୍ର ହିଁ ନାହିଁ। ତେଣୁ ଏକାଦଶୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେ ନା ବିଶ୍ୱଦେବା। ତେଣୁକରି କୁହାଯାଏ, ଉତ୍କଳମଣି ଗୋପବନ୍ଧୁ ଉଦାତ୍ତ କଣ୍ଠରେ କୁହନ୍ତି, ଜାତୀୟ ମମତା। ଫଟୋ ଉଠେଇକିରି ସମସ୍ତେ ମୋବାଇଲରେ ନେଇକି ଯାଉଛନ୍ତି। ଏଇ ସମୟରେ ଯେଉଁମାନେ ଆସିଛନ୍ତି ଏମାନେ ବଡ଼ ଆନନ୍ଦ ମନରେ ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ ଦେଖି ଦେଖି ଯାଉଛନ୍ତି, ନାଇଁ କି? ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ପରନ୍ତୁ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ବିଶ୍ୱଦେବା ଏକାଦଶୀ ତିଥି ଏବଂ ଏକାଦଶ ଇନ୍ଦ୍ରିୟମାନଙ୍କ ଯଥୋଚିତ ପୂଜା ପ୍ରକରଣ ଆପେ ଆପେ ହେଇଯାଇଥାଏ, ଯେହେତୁ ଶ୍ରୀ ଜଗନ୍ନାଥ ସନାତନ ମହାବୃକ୍ଷର ମୌଳିକ ମହାଫଳ ମହାମୂଳ। ତେଣୁ ଆମେ ଯଦି ଗୋଟିଏ କଥା ଦେଖିବା, ଯେତେ ଯାହା ଉପବାସ ଉପାସ ବ୍ରତ ଇତ୍ୟାଦି କରିବା, ମୂଳରେ ଜଗନ୍ନାଥ। ଆରେ ହେ, ଏଟା ବଢ଼ିଆ ସୁନ୍ଦର ଭାବରେ ଏଠି ବସି ଯାଇଛନ୍ତି, ଦେଖିଲେ ହଁ କେତେ ସୁନ୍ଦର, କେତେ ମାଙ୍କ ପାଖରେ ବସିଛନ୍ତି। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମୋ ପ୍ରକୃତି ଭଦ୍ରାୟೈ ନିୟତା ପ୍ରଣତାସ୍ମତାମ୍। ଗଛ ମୂଳେ ପାଣି ଦେଉଥିଲେ ଆଣି, ପତ୍ର ପୁଷ୍ପ ଫଳ ସମୃଦ୍ଧ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ଅନୁରାଗ କରି ଗତି ମୁକ୍ତି ଜୀବ ଅଚିରେ ପାଏ। ଜଗନ୍ନାଥଙ୍କୁ ଯଦି ଆପଣ ସମର୍ପଣ ହେଉଛନ୍ତି ତାହେଲେ କ'ଣ ହବ ନା ଗତି ମୁକ୍ତି ଅଚିରେ ପାଇପାରିବେ। ତେବେ ଅନବସରର ପ୍ରଥମ 4 ଦିନ ମହାପ୍ରଭୁଙ୍କର ଥିଲା ଶ୍ରୀଅଙ୍ଗ ଫିଟା, କରାଳ କାର୍ଯ୍ୟ ଏବଂ ପଞ୍ଚମୀରୁ ସପ୍ତମୀ ପର୍ଯ୍ୟନ୍ତ ତୈଳ, ତିଳ, ଚୁଆ, କର୍ପୂର, ଇଥ୍ରସ୍ ଏସବୁ ଲାଗି, ଅଷ୍ଟମୀରେ ବସ୍ତ୍ର ଲାଗି ଏବଂ ନବମୀ ଓ ଦଶମୀରେ କ'ଣ ହେଲା ନା ଚିତ୍ରକାରଙ୍କ ଦ୍ୱାରା ଖଳି ଲାଗି ବା ଖଡ଼ି ଲାଗି ବା ଲେପନ। ଏକାଦଶୀ ଚକା ବିଜେ। ଅର୍ଥ ଏଇଠି ଗୋଟିଏ ଦେଖନ୍ତୁ, ଏକାଦଶୀ ଯାହାକି ପୁଣି ଓଷ ଲାଗି ପରେ ଏକାଦଶୀ ଚକା ବିଜେ, ଯେଉଁ ତିଥିରେ ନୀତି 17ଟି ପଦାର୍ଥକୁ କେନ୍ଦ୍ର କରି ହୁଏ କ'ଣ ନା ଓଷ ଲାଗି। 17ଟି ପଦାର୍ଥ କ'ଣ ନା ଶାଳିପର୍ଣ୍ଣ, ଗମ୍ଭାରୀ, ତାପରେ ଲବାଙ୍କ କୁଳି, ପଣା, କୃଷ୍ଣପର୍ଣ୍ଣ ଏବଂ ବେଲ, ଖଣିବତୁ, ପଟଳି, ଖୁଆ, ଅଙ୍କରାନ୍ତି, ପୋଖରା, ଲମ୍ବାରୋଡ଼ି, ଦେଶୀ ଘିଅ, ମହୁ, ନବାତ, ଖୁଆ ସର ଓ ଭାଙ୍ଗ। ଏଇ ଓଷ ଚାଷ ପାଇଁ ବୈଦ୍ୟମାନଙ୍କୁ ଇଂରେଜ ସମୟରୁ କୋଣାର୍କରେ ଜମି ଦିଆଯାଇଥିବା ଏବେ ଏଇ ପଦାର୍ଥ କିଛି ଦୋକାନୀମାନଙ୍କ ଠାରୁ ସଂଗ୍ରହ କରାଯାଉଛି।
ତେବେ ଗାରଦରେ, ଯାହାକି ଶ୍ରୀମନ୍ଦିର ଗାରଦରେ ଔଷଧ ଦାଖଲ ପରେ ହବିଷାନ୍ନ ଶେଷ ହୁଏ। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ଚକ୍ର, ଇଏ ଚକ୍ର ଉପରେ ଇଏ ମଠର ମଠ ମନ୍ଦିର ଯେଉଁ ଆପଣମାନେ ଦେଖନ୍ତି, ତା ଭିତରେ ଇଏ ଗୋଟିଏ ବାନା ଏଠି ଉଡ଼ୁଛି। ତିନି ରଥ ସେପଟେ ଆପଣମାନେ ଦର୍ଶନ କରୁଛନ୍ତି, ତିନିଟି କଳସ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମଠ ନୁହେଁ, ଇଏ ଗୋଟେ ଅଲଗା ଦୃଶ୍ୟ। ଆପଣ ରଥର ଦେଖିଲେ କେମିତି ଗୋଟେ ଅଲଗା ପ୍ରକାର ତିନୋଟି ସେପଟେ, ଆଉ ଏପଟେ ମଧ୍ୟ ଆଉ ଗୋଟିଏ ରଥ। ନା ନା, ଇଏ ଜଗନ୍ନାଥଙ୍କର ରଥ ଭଳି ବଳଭଦ୍ରଙ୍କ ରଥ ଏପଟୁ ଆଉ ଗୋଟିଏ। ଆମେ ବାহ, ପୁଣି ଆସିଗଲେ ଆମ ପାଖାପାଖି। ଇଏ ଗୋଟେ ଦୃଶ୍ୟ, ଅଲଗା ପ୍ରକାର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଥିଲା, ଅତି ସୁନ୍ଦର ଲାଗୁଥିଲା। ଅଧୁନା ଯାହାକୁ ବିନାୟକ ମିଶ୍ର, ରୁଦ୍ରନନ୍ଦନ ମିଶ୍ର ଏବଂ ଉଦୟନାଥ ମିଶ୍ରଙ୍କ ପରିବାରର ଏଇ ଓଷ ଲାଗି କୌଳିକ ବୃତ୍ତି, ଯାହା ବୈଦ୍ୟ ସେବା ସେ କରୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା, ଇଏ ତିନି ଜଣଙ୍କ ନୀତିକି ଯେତେବେଳେ ଆପଣ ଦେଖୁଛନ୍ତି, ସବୁ ନୀତି ସମାନ। ଆପଣ ଦେଖନ୍ତୁ, ମା ଏଠି ସୁବର୍ଣ୍ଣ ଭୂଷିତା ଏବଂ ମହାପ୍ରଭୁ ମଧ୍ୟ ସେପଟେ ସୁବର୍ଣ୍ଣରେ ମଣ୍ଡଣୀ ହେଇଛନ୍ତି, ଭୂଷିତ ହେଇଛନ୍ତି। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁ କାଳିଆ ସୁନା, ଯିଏକି ସୁନା ବେଶରେ ଆମକୁ ସମସ୍ତଙ୍କୁ ପ୍ରତୀୟମାନ ହେଉଛନ୍ତି। ଅର୍ଥ ସୁନା ବେଶ, ଏଇ ଯେଉଁ ସୁନା ଯଦି ଆପଣ ଦେଖିବେ ତାହେଲେ ବାସ୍ତବରେ ମହାପ୍ରଭୁ କ'ଣ କରନ୍ତି, ଇଏ ସୁନାକୁ ସବୁଠାରୁ ଶୀର୍ଷରେ ରଖିଛନ୍ତି। କାହିଁକି ନା ଏକାଦଶୀରେ ସମସ୍ତେ ସୁନାକୁ ଦର୍ଶନ କରିବେ, ସୁନାବେଶ ମହାପ୍ରଭୁଙ୍କର। ଗୋଟିଏ କଥା ଆସିଛି, ମହାପ୍ରଭୁଙ୍କୁ କଳାମାଣିକ କହିଲା ବେଳେ ମହାପ୍ରଭୁ ହେଉଛନ୍ତି କଳାମାଣିକ, ଅର୍ଥାତ୍ ମହାପ୍ରଭୁ ଯିଏକି ପରମାର୍ଥ ସୁନା। ମହାପ୍ରଭୁ ଆପଣ ଜାଣିଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ। ଅର୍ଥ ଏଠି କ'ଣ? କଳାମାଣିକରେ ଯେଉଁ କଳାମାଣିକ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି, ଟି ପରମାର୍ଥ ସୁନା। ଏବଂ ପରମାର୍ଥ ସୁନା ହେଲା ବେଳେ ମହାପ୍ରଭୁ ଧାତବ ସୁନା, ତାର ଅର୍ଥ ଯିଏକି ଅଳିକର ପ୍ରତୀକ। ଏବଂ ପ୍ରଭୁଙ୍କ ପରି ସୁନା ଅତୀବ ନରମ, ଅର୍ଥାତ୍ ପ୍ରଭୁଙ୍କ ସହିତ ଭକ୍ତର ସମ୍ପର୍କ ଏତେ ଅନାବିଳ ଯାହା ସୁନାଠାରୁ ଯଥେଷ୍ଟ ନମନୀୟ। ଏଣୁ ମା ଯଶୋଦା ପ୍ରଭୁଙ୍କୁ କାଳିଆ ସୁନା, କଳା ମାଣିକ ଏଇଭଳି ଅନେକ କଥା କହିଥାନ୍ତି, ଯାହା ମା ରାଧାରାଣୀଙ୍କ ଭାଷାରେ। ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ଏପଟେ ପୁରା ଜଗନ୍ନାଥଙ୍କର ମୁଖମଣ୍ଡଳ ସହ ଭକ୍ତଙ୍କର ମଧ୍ୟ ଦର୍ଶନ ଆମେ ପାଉଥିଲେ। ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତି ପଣେ, ଯୋଗ୍ୟ ମୁନି କି ସଜନୀରେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ସେ ତ ଅଳଙ୍କାର ବନି କି ସଜନୀରେ। ଅଳଙ୍କାର ଅବନୀ କି, ଅବନୀ କହିଲେ ପୃଥିବୀ, ପୃଥିବୀ କି ଅଳଙ୍କାରରେ ସଜେଇବା ଯାହା, ମହାପ୍ରଭୁଙ୍କୁ ମଧ୍ୟ ଅଳଙ୍କାରରେ ସଜେଇବା ସେଇଆ। କାରଣ ଆହୁରି ଯେତେ ଅଳଙ୍କାର ଦେବେ ମହାପ୍ରଭୁ ତାକୁ ମଧ୍ୟ ଧାରଣ କରିନେବେ। ତେଣୁ ସୁନା ଏକ ଆଭୂଷଣ ମାତ୍ର, ଭକ୍ତି ପ୍ରେମ ଅନ୍ତଃକରଣ ବିଶୁଦ୍ଧତା ଯାହାର ଜାଜୁଲ୍ୟତାର ଅନ୍ତ ନାହିଁ। ଗୋଟିଏ କଥା ଆସିଛି, କାମିନୀ ଆଉ କାଞ୍ଚନ ଏ ଦୁଇଟି ଜିନିଷ ଜୀବକୁ ପତନ କଲା ବେଳେ ପ୍ରଭୁ ପ୍ରେମ ରୂପକ ସୁନା ଜୀବର ଇହ ଓ ପରଜନ୍ମର ସଂସ୍କାର ଆଣିଥାଏ। ତେଣୁ ଭୌତିକ ସୁନାରେ ଚୋର ଭୟ ଥିଲାବେଳେ ଭକ୍ତି ରୂପକ ସୁନାରେ କାହାର ବି ହକ୍ ନଥାଏ। ସେଥିପାଇଁ କୁହାଯାଏ ଭଲ ଭଲ ଲୋକ ଭଲ କହନ୍ତି। ମାଙ୍କୁ ଆମେ ଦେଖୁଛେ ଭଦ୍ରା, ଭଦ୍ରଦାୟିନୀ ମା ସୁଭଦ୍ରା। ତେଣୁକରି ସୁଭଦ୍ରା ମାଙ୍କୁ ଯେଉଁ ଦର୍ଶନ, ମାତୃପ୍ରେମରେ ଆବିଳତା ନଥାଏ, ତେଣୁ ମାଙ୍କ ଦର୍ଶନ ଆମେ ପାଉଛେ। ନମସ୍ତେ ଯାହାକୁ କୁହାଯାଏ ୟାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଅନ୍ୟ ଗୋଟିଏ କଥାରେ ଦେଖିବେ, ଯେତେବେଳେ ଭଲ ଭଲ ଲୋକ ଭଲ କୁହନ୍ତି ଏବଂ ଭାଇ ଭଗାରୀ ବାଣ୍ଟି ନିଅନ୍ତି, ଏ ଯେଉଁ କଥା ଆସିଛି। ତେଣୁ ସୁନା ନିଜକୁ ଚିହ୍ନଟ କରିବା ପାଇଁ ଚାରି ପ୍ରକାର ପରୀକ୍ଷା ଦେଇଥାଏ। କେତେ ପ୍ରକାର ନା ଚାରି ପ୍ରକାର ପରୀକ୍ଷା ସୁନା ଦେଇଥାଏ। କ'ଣ କ'ଣ ଦେଇଥାଏ ନା ଗୋଟିଏ ଦାହନ, ଗୋଟିଏ ପିଟନ, ଗୋଟିଏ ତାଡ଼ନ, ଗୋଟିଏ ଘର୍ଷଣ। ଇଏ ଚାରି ପ୍ରକାର ପରୀକ୍ଷା ସୁନା ଦେଇଥିବାରୁ, ଠିକ୍ ସେହିପରି ମହାପ୍ରଭୁ ନିଜେ ପରମ ସୁନା ହେଇଥିବାରୁ ଜୀବରୂପୀ ଭକ୍ତର ଭକ୍ତି ରୂପକ ପୌରୁଷକୁ ଏଇ ଚାରି ପ୍ରକାର ପଦ୍ଧତିରେ ମହାପ୍ରଭୁ ପରୀକ୍ଷା କରିଥାନ୍ତି, ଚାରି ପ୍ରକାର ପଦ୍ଧତିରେ। ତେଣୁକରି ଆମର କବିବର ରାଧାନାଥ ସୁନ୍ଦର କଥା କୁହନ୍ତି, ବିପଦ ଯେତେବେଳେ ଆସିଥାଏ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ଏବେ ଭଗବାନଙ୍କ କଷଟି ପଥରରେ ଭକ୍ତକୁ ଚାରି ପ୍ରକାର ପରୀକ୍ଷା ଦେବାକୁ ପଡ଼ିଥାଏ।
କ'ଣ କ'ଣ ସେ ଚାରି ପ୍ରକାର ପରୀକ୍ଷା? ଭଗବାନ କୋଉ କଷଟି ପଥରରେ ପରୀକ୍ଷା କରନ୍ତି ନା, ଗୋଟିଏ ହେଉଛି ଧୈର୍ଯ୍ୟ, ଗୋଟିଏ ହେଉଛି ଭରସା, ଗୋଟିଏ ହେଉଛି କ'ଣ ନା, ଗୋଟିଏ ହେଉଛି ଧୈର୍ଯ୍ୟ, ଗୋଟିଏ ଭରସା, ଗୋଟିଏ ଆଶା ଏବଂ ଗୋଟିଏ ବିଶ୍ୱାସ। ଇଏ ଚାରି ପ୍ରକାର ପରୀକ୍ଷା ଭକ୍ତକୁ ଦବାକୁ ପଡ଼ିଥାଏ। ତେଣୁ ସୁନା କିଛି ଖାଦଯୁକ୍ତ ଅଳଙ୍କାର ଯୋଗ୍ୟ ହେଇଥାଏ, ମାତ୍ର ଶ୍ରୀ ଜଗନ୍ନାଥ ଭକ୍ତି ତତ୍ତ୍ୱକୁ କୌଣସି ଭୌତିକ ମିଶ୍ରଣରେ ଆବଶ୍ୟକ ନଥାଏ। ତେଣୁ ପ୍ରଭୁ ନିଜେ କଳା ହେଲେ ମଧ୍ୟ ଭକ୍ତ ହୃଦୟର କଳଙ୍କକୁ ଧୋଇ ସୁନା ଭଳି ଚିକଚିକ କରିଥାନ୍ତି। ତେଣୁ ଉଜ୍ଜଳ ଦିଶୁଥିବା ସବୁ ଧାତୁ ସୁନା ନୁହନ୍ତି, ମାତ୍ର ପରମାର୍ଥ ରୂପୀ ପ୍ରଭୁଙ୍କ ପ୍ରେମ କେବଳ ସୁନା ହିଁ ସୁନା ଅଟେ। ସେଥିପାଇଁ କୁହାଯାଏ, ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା, ଏଇ କଥା ମନେ ରଖ ଆଦିକୁ ନାମୁନା। ଅର୍ଥାତ୍ ଏଠି ମହାପ୍ରଭୁ ହେଉଛନ୍ତି ସୁନା ପୁଅ, ତାଙ୍କୁ ସୁନା, କାଳିଆ ସୁନା, ପରମାର୍ଥ ସୁନା। ଏବଂ ଯେଉଁ ସୁନା ସହିତ ମହାପ୍ରଭୁଙ୍କୁ ପରମାର୍ଥ ସୁନା ସହିତ ତୁଳନା କରାଯାଇଛି ମହାପ୍ରଭୁଙ୍କୁ ସମସ୍ତେ। ତେଣୁ ଗୋଟିଏ କଥା, ଜଗନ୍ନାଥ ଅଷ୍ଟାଦଶ ଐଶ୍ୱର୍ଯ୍ୟର ପ୍ରତୀକ, ଯିଏ ହେଉଛନ୍ତି ରାଜ ରାଜେଶ୍ୱର। ତେଣୁ ଯେତେବେଳେ ମହାପ୍ରଭୁ ରାଜ ରାଜେଶ୍ୱର, ସେଇ ଅଷ୍ଟାଦଶ ଐଶ୍ୱର୍ଯ୍ୟର ପ୍ରତୀକ ରାଜେ ରାଜେଶ୍ୱରଙ୍କ ଭକ୍ତ ଅବକାଶ ବେଶରେ ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଦେଖିଲେ ମଧ୍ୟ କୋଟି ସୁନାର ଐଶ୍ୱର୍ଯ୍ୟକୁ ସେ ପ୍ରତ୍ୟାଖ୍ୟାନ କରେ। କାରଣ ଆପଣମାନେ ସକାଳେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ନୀତି ଦେଖୁଥିଲେ, କ'ଣ ଥିଲା? କେବଳ ଉତ୍ତରୀ ଖଣ୍ଡିଏ, ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଥିଲେ। ଅର୍ଥ ପୂର୍ଣ୍ଣ ଅବୟବକୁ ଆମେ ଦର୍ଶନ କରୁଥିଲେ, ତାହା ମଧ୍ୟ ଏକ ମାନେ ଖାଣ୍ଟି ସୁନା। ସେଥିପାଇଁ କୁହାଯାଏ, ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା, ପରମ ପୁରୁଷ ରତନକୁ ଛାଡ଼ି, ପରମ ପୁରୁଷ ରତନକୁ ଛାଡ଼ି କରୁ ଗଡ଼ ଗଡ଼ା ପୂଜା, ମନ କହୁଛି ରେ ପାଇଲା ଧନ ନ ହଜା। ପାଇଲା ଧନକୁ କେବେ ଛାଡ଼ନି, କେବେ ହଜେଇବାକୁ ଦିଅନି, କାରଣ ଇଏ ହେଉଛନ୍ତି ପରମ ପୁରୁଷ ରତନ। ତାଙ୍କୁ ଛାଡ଼ିଲେ ଆଉ ଆପଣ କିଛି ପାଇବେନି। ସେଥିପାଇଁ ହୀରା ନୀଳା ମୋତି ମାଣିକ୍ୟ ବୈଡୂର୍ଯ୍ୟ ହେଉ ପଛେ ଯେତେ ସୁନା, ଦିନେ କ୍ଷୟ ହେବ ମାତ୍ର ରହିଥିବ ପାଖରେ କାଳିଆ ସୁନା। ଯୋଉ କାଳିଆ ସୁନାକୁ ଆପଣ ଦେଖୁଛନ୍ତି, ଇଏ ସଦାବେଳେ ଥିବ, ଅଛି, ଥିଲା, ରହିବ ମଧ୍ୟ। ତେଣୁକରି ଗୋଟେ ଭଲ କଥା କ'ଣ କବି ବୈଷ୍ଣବ ପାଣି କୁହନ୍ତି, ମହାପ୍ରଭୁ କେଡ଼େ ସୁନ୍ଦର ଫୁଲମାଳ, ମାନେ ପଦ୍ମମାଳ, ଇଏ ଲାଲ ପଦ୍ମ, ଧବଳ ପଦ୍ମ, ନୀଳ ପଦ୍ମ, ଲାଲ ପଦ୍ମ, ଏସବୁ ପଦ୍ମକୁ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ କୁହାଯାଏ, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ, ତାକୁ ଯୋଡ଼ି ହେବ ନାହିଁ ସିଆରେ, ସେ ତ ପୋଡ଼ିବ ନାହିଁ ଟିନିଆରେ, ହାର କରି ତାକୁ ନାଇବା ଗଳାରେ, ହାର କରି ତାକୁ ନାଇବା ଗଳାରେ, ଥିଲେ ପୂର୍ବ ବାସନାରେ। ପୂର୍ବ ବାସନାରେ ଯାହାର ଥିବ ସେ ହାର କରିକି ତାକୁ ଗଳାରେ ନାଇବ। ଆମେ ତ ସଂସାରୀ ଲୋକ, ହାର କରିକି ଗଳାରେ ନାଇ ପାରୁନୁ, କିନ୍ତୁ ବାବାଜୀ ସତ୍ୟାନନ୍ଦ ମହାରାଜ ନିଶ୍ଚିତ ଭାବରେ ହାର କରି ତାକୁ ନାଇଛନ୍ତି। ତେଣୁ ସାଧୁ ସନ୍ଥ ଲୋକମାନେ ହାର କରି ନାଇଛନ୍ତି। ତେଣୁ ଆଉ ବିଳମ୍ବ କରିବାନି, ଆସନ୍ତୁ ତାଙ୍କଠାରୁ ଏ ସିଧା ପ୍ରସାରଣକୁ ଆଗେଇ ନେବା। ଜୟ ଜଗନ୍ନାଥ ବାବାଜୀ ସତ୍ୟାନନ୍ଦ ମହାରାଜ।